ଭାଇ, ଲକ ଦେ, ଲକ ଦେ। ଦାଦା, ଆଜି ଏ ଯେଉଁ ଆପଣଙ୍କର ଗୋଟେ ସମ୍ବର୍ଦ୍ଧନା ସଭା ଥିଲା, ଏଠି କିଛି ଲୋକ ଆପଣ ବିରୋଧ କଲେ, ମୁର୍ଦାବାଦ ମଧ୍ୟ କହିଲେ, କ'ଣ କହିବେ ଏ ବିଷୟରେ ଆପଣ?
ମୁଁ ଆଜିକି ପ୍ରାୟ 10ଟି ପଞ୍ଚାୟତରେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରୁଛି, କାରଣ ସେମାନେ ଆମର ଗୁରୁଜନମାନେ। ଗୁରୁଜନମାନଙ୍କୁ ସମ୍ମାନ କରିବା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ସେମାନେ ଜୀବନରେ ବହୁ ଘାତ ପ୍ରତିଘାତ ଦେଇକରି ସେମାନେ ବୟସ୍କ ହେଇଛନ୍ତି ଏବଂ ସେମାନେ ଦୀର୍ଘ ଦିନ ଚାକିରି କରିଛନ୍ତି। ଅବସର ନେଲା ପରେ ବିଧାୟକ ହିସାବରେ ମୋର ଚିନ୍ତା ହେଲା ଯେ ମୁଁ ସବୁ ପଞ୍ଚାୟତକୁ ଯିବି, ମୋର ଗୁରୁଜନମାନଙ୍କ ସହିତ ସାକ୍ଷାତ କରିବି, ତାଙ୍କର ଅସୁବିଧା ସୁବିଧା ବୁଝିବି, କାମ ହେଇଛି ସେମାନେ ଜାଣିବା ଦରକାର। ଏବଂ ମୁଁ ଗୁରୁଜନମାନଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କର ଯେତେବେଳେ ଅସୁବିଧା ସୁବିଧା ଭଲ ମନ୍ଦରେ ମୁଁ ତାଙ୍କ ପାଖରେ ସବୁବେଳେ ରହିବି। ଏଇଟା ହେଉଛି ମୋର ନିଷ୍ପତ୍ତି। ତେଣୁକରି ଏଇଟା କୌଣସି ପ୍ରକାର ଅନ୍ୟ ଉଦ୍ଦେଶ୍ୟ ନୁହେଁ, ଗୁରୁଜନମାନଙ୍କୁ ସମ୍ମାନ ଦେବା ହିଁ ଏକମାତ୍ର ମୋ ଉଦ୍ଦେଶ୍ୟ। ମୁଁ 33ଟି ପଞ୍ଚାୟତରେ ଏ କାର୍ଯ୍ୟ ହାତକୁ ନେଇଛି ଏବଂ 10ଟି ପଞ୍ଚାୟତ ହେଇଛି। ଏବଂ ଆଜି କିଛି ବ୍ୟକ୍ତି ତାଙ୍କ ଦେହକୁ ଯାଉନାହିଁ, ସେମାନେ ଆପଣମାନେ ଦେଖିଥିବେ, ସେମାନେ ଅଯଥାରେ ଆସି ବିରୋଧ କଲେ। ସେମାନେ ସାହାଯ୍ୟ କରିବା କଥା, ସେମାନଙ୍କର ଗୁରୁଜନମାନଙ୍କୁ ସମ୍ମାନିତ କରିବା କାମରେ ସେମାନେ ସହଯୋଗ କରିବା କଥା, କିନ୍ତୁ ସହଯୋଗ ନ କରି ସେମାନେ ବିରୋଧ କରୁଛନ୍ତି। ବିରୋଧ କରିବା ହିଁ ସେମାନଙ୍କ ଚରିତ୍ର। ଆଜି 10ଟି ପଞ୍ଚାୟତରେ କେଉଁ ଜାଗାରେ ବିରୋଧ ନାହିଁ, ସମସ୍ତେ ଖୁସି। କିନ୍ତୁ ଏ ଜାଗାରେ ଏ ଯେଉଁ ନରିଶରେ ଦୁଇ ଚାରି ଜଣ ଲୋକ ଲୋକଙ୍କୁ ବିଭ୍ରାଟ କରୁଛନ୍ତି।
ଏ କେଉଁ ଜାଗା?
ସେମାନେ ଜାଣି ଶୁଣି ଲୋକଙ୍କୁ ମତଉଛନ୍ତି ଏବଂ ସେମାନେ ବୁଝିବା ଦରକାର, ମୁଁ ବିଜେଡ଼ିର ବିଧାୟକ, ସେମାନେ ବିଜେଡ଼ିର ଯଦି କହୁଛନ୍ତି ଜିଲ୍ଲା ପରିଷଦ, ସେମାନେ ମୋତେ welcome କରିବା କଥା, କିନ୍ତୁ ସେମାନେ ମୋତେ ବିରୋଧ କରୁଛି ମାନେ ଏମାନେ ଦଳକୁ ବିରୋଧ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ମୁଁ ଭାବୁଛି।